ଆସନ୍ତା ଶିକ୍ଷାବର୍ଷରୁ ଏନ୍ଇପିରେ ହେବ ପାଠପଢ଼ା। ବାଲବାଟିକାରୁ ଆରମ୍ଭ ହେବ ଏନ୍ଇପି। 3ରୁ 6 ବର୍ଷ ପିଲା ଅଙ୍ଗନବାଡ଼ି, ପ୍ରି ସ୍କୁଲ ଓ ବାଲବାଟିକା ପଢ଼ିବେ, ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମହାକାଶ ବିଜ୍ଞାନ ଗବେଷଣା କ୍ଷେତ୍ରରେ ଇସ୍ରୋକୁ ମିଳିଲା ବଡ଼ ସଫଳତା। ସ୍ପେସ୍ ଡକିଂରେ ଇତିହାସ ରଚିଲା ଇସ୍ରୋ। ମହାକାଶରେ ସଫଳତାର ସହ ଡକିଂ କରି ଚତୁର୍ଥ ଦେଶ ଭାବେ ସଫଳତା ହାସଲ କରିଛି ଭାରତ। ଇସ୍ରୋର ସ୍ପେଡେକ୍ସ ମିଶନ ସଫଳ। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ହତ୍ୟା ଉଦ୍ୟମ। ମୁମ୍ବାଇ ବାନ୍ଦ୍ରାସ୍ଥିତ ଘରେ ପଶି ସୈଫଙ୍କୁ ଛୁରାମାଡ଼ କରିଛନ୍ତି ଦୁର୍ବୃତ୍ତ। ଛୁରାମାଡ଼ ପରେ ସୈଫ ଅଲି ଖାନଙ୍କୁ ଲୀଳାବତୀ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ବାନ୍ଦ୍ରାସ୍ଥିତ ଘରେ ତନାଘନା ଆରମ୍ଭ କରିଛି ପୋଲିସ। ବନ୍ଦ ହେବ ଆମେରିକୀୟ କମ୍ପାନୀ ହିଣ୍ଡେନବର୍ଗ। ଆଦାନୀ ଗ୍ରୁପ ବିରୋଧରେ ରିସର୍ଚ୍ଚ ରିପୋର୍ଟ ପ୍ରସ୍ତୁତ କରି ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିଲା ଆମେରିକୀୟ କମ୍ପାନୀ ହିଣ୍ଡେନବର୍ଗ। କମ୍ପାନୀ ପ୍ରତିଷ୍ଠାତା ନାଥାନ ଏଣ୍ଡରସନ ହିଣ୍ଡେନବର୍ଗ ବନ୍ଦ ହେବ ବୋଲି ଘୋଷଣା କରିଛନ୍ତି। 2017 ମସିହାରୁ ହିଣ୍ଡେନବର୍ଗ ରିସର୍ଚ୍ଚ ଆରମ୍ଭ ହୋଇଥିଲା।